ଦର୍ଶକ ବନ୍ଧୁ, ନିଜର 21ତମ ଜନ୍ମଦିନରେ ନୂଆ କାର୍ କିଣିଲେ ଅଭିନେତ୍ରୀ ରୁଦ୍ରୀ ଅରବ ଜସ୍ମିନ ରଥ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ଜଣକ ଆପଣମାନଙ୍କର ପ୍ରିୟ ସୁପରିଚିତ ଅଭିନେତ୍ରୀ ଜସ୍ମିନ ରଥ, ଯିଏକି ମାୟା ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟି ପାରିଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀ ଜଣକ ମା ଯାହାର ସାହା ସିରିଏଲରେ ଅଭିନୟ କରୁଥିବାର ନଜରରେ ଆସିଛନ୍ତି। ଏହି ଅଭିନେତ୍ରୀ ଜଣକ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ପରିଚିତ। ତେବେ ସେ ପୂର୍ବରୁ ମାୟା ସିରିଏଲରେ ରୁଦ୍ରୀ ଚରିତ୍ରରେ ଖୁବ୍ ଜୀବନ୍ତ ଭାବରେ ଅଭିନୟ କରି ବେଶ ଲୋକପ୍ରିୟତା ହୋଇପାରିଥିଲେ। ଦର୍ଶକମାନେ ତାଙ୍କୁ ଏତେ ପସନ୍ଦ କରୁଥିଲେ ଯେ ଜସ୍ମିନରୁ ତାଙ୍କୁ ରୁଦ୍ରୀ ବୋଲି ଜାଣନ୍ତି। ତେବେ ଏହି ଅଭିନେତ୍ରୀଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ତେଣୁ ଓଡ଼ିଆ ଧାରାବାହିକର ଅନେକ ଲୋକପ୍ରିୟ କଳାକାରମାନେ ତାଙ୍କ ଜନ୍ମଦିନରେ ଉପସ୍ଥିତ ଥିବାର ନଜରରେ ଆସିଥିଲେ। ଖୁବ୍ ମଜାମସ୍ତି କରିବା ସହିତ ନାଚ ଗୀତ ମଧ୍ୟ ହେଇଥିବାର ନଜରରେ ଆସିଥିଲେ। ତାଙ୍କ ଜନ୍ମଦିନଟି ବେଶ ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ତାଙ୍କ ଜନ୍ମଦିନରେ ଏକ କାର୍ କିଣିଛନ୍ତି, ଯାହାର ଦାମ ହେଉଛି 10 ଲକ୍ଷ ଟଙ୍କା। ଗାଡ଼ି ସହ ଫଟୋ ଉଠାଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ଜସ୍ମିନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଅଭିନେତ୍ରୀଙ୍କ ଅଭିନୟ କିପରି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।